ନାଇଁ ଜି, ପ୍ରଥମତଃ ସେଠି ଯେ ମାନେ ଏଟା ବହୁତ କମ୍ପ୍ଲେକ୍ସ ବିଲ୍ଡିଂ। ତଳେ ଏଠି ଗ୍ରାଉଣ୍ଡ ଫ୍ଲୋରରେ 43ଟା ସଟର ଦୋକାନ ଥିଲା। ଫାର୍ଷ୍ଟ ଫ୍ଲୋରରେ ଏଠି ଲୁଗା ଦୋକାନ ଅଛି, ବ୍ୟାଙ୍କ ସେକେଣ୍ଡ ଫ୍ଲୋର ହୋଟେଲ ଅଛି, ଗେଷ୍ଟ ହାଉସ ଥାର୍ଡ ଫ୍ଲୋର ଅଛି। ଏବଂ ଆପ୍ରୋଚ କେବଳ ଗୋଟେ ପଟୁ ଥିଲା ଏବଂ ରାତିରେ କାଲି ଅନ୍ଧାର ହେଇଥିଲା। ତେଣୁ ଡାର୍କନେସରେ ଏବଂ ଯେହେତୁ ମାନେ ସ୍ମୋକ୍ ବହୁତ ବାହାରିଥିଲା, ଆମ ଲୋକମାନେ ଫାଷ୍ଟ ଷ୍ଟେପ୍ ନେଲେ ଯେ ଲୋକମାନଙ୍କୁ ସୁରକ୍ଷିତ ବାହାର କରିବା ପାଇଁ। ସେଥିରେ ସେମାନେ ସଫଳ ହୋଇଛନ୍ତି। ଦ୍ୱିତୀୟରେ ସେଠି କୌଣସି ଗ୍ୟାସ୍ ସିଲିଣ୍ଡର ବାଇଚାନ୍ସ ଥିବ, ଗ୍ୟାସ୍ ସିଲିଣ୍ଡର ଯଦି ନିଆଁରେ ବ୍ଲାଷ୍ଟ ହେଲେ ସେଟା ହଉଛି ଗୋଟେ ବମ୍ ଆକାରରେ ମାନେ ଇଏ ସିଚୁଏସନ କ୍ରିଏଟ କରେ। ତେଣୁ ଆମ ଷ୍ଟାଫ ମାନେ ବହୁତ ଡିଫିକଲ୍ଟରେ ଯାଇକି ଦୁଇଟି ଗ୍ୟାସ୍ ସିଲିଣ୍ଡରକୁ ମଧ୍ୟ ଉଦ୍ଧାର କରିକି ତାକୁ ସୁରକ୍ଷିତ ଜାଗାକୁ ଆଣିଛନ୍ତି। ରାତିରେ ଡାର୍କନେସ୍ ଥିଲା, ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଯେହେତୁ ସେ ସଟର ଦୋକାନୀ ମାନେ ରାତିରେ କେହି ନଥିଲେ, ସେମାନଙ୍କର ସବୁ ବନ୍ଦ ଥିଲା। ବର୍ତ୍ତମାନ ସେ ହିଟ୍ରେ ଯାହା ଶୁଣାଯାଉଛି ଯେ ସେ ସଟର ଗୁଡା ମଧ୍ୟ ଖୋଲି ହଉନାହିଁ, ସେଟା ମେଲ୍ଟ କରିଯାଇଛି। ତେଣୁ ବର୍ତ୍ତମାନ ସେ ଯେ ଆମର ଯେ ଲୋକାଲ ଫାୟାର ଅଫିସର କଟକ, ସିଏ ଘଟଣାସ୍ଥଳରେ ରାତିଠୁ କାଲି ଚାର୍ଜରେ ଅଛନ୍ତି, ସିଚୁଏସନ ବୁଝୁଛନ୍ତି। 160ରୁ ଅଧିକା ଫାୟାରମ୍ୟାନ ସେଠି ଡ୍ୟୁଟି କରୁଛନ୍ତି। 12ରୁ ଅଧିକା ଫାୟାର ବ୍ରିଗେଡ ୟୁଟିଲାଇଜ ହେଇଛି। ଫାୟାର ଟେଣ୍ଡର ମଧ୍ୟ ଯାଇଛି ଭୁବନେଶ୍ୱରରୁ, ଆଡଭାନ୍ସ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଭୁବନେଶ୍ୱର ଯାଇଛି। ଫାୟାର ଅଫିସର କଟକ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରୁଛନ୍ତି। ସକାଳେ ଭିଜିବିଲିଟି ଇମ୍ପ୍ରୁଭ ହେଲା ପରେ ସେମାନେ ଆହୁରି ଏଠି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଚାଲିଛନ୍ତି। ନନଷ୍ଟପ୍ ଗଲା ରାତି 8ଟା ଠାରୁ ସେ ନନଷ୍ଟପ୍ କାମ କରିଚାଲିଛନ୍ତି ଏବଂ ଘଟଣା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି। ଆମେ ସେଇ ଚେଷ୍ଟା ଜାରି ରଖିଛୁ ନିଆଁକୁ ଆୟତ୍ତ କରିବା ପାଇଁ। ଆଉ ହଉଛି ଅଳ୍ପ କିଛି ଘଣ୍ଟାର ମାନେ ବ୍ୟବଧାନ ରହିଛି। ଆମର ଏଫର୍ଟ ପୁରା 100% ଜାରି ରହିଛି। ଯେହେତୁ ମୁଁ କହିଲି, ଆପ୍ରୋଚ ଏକ୍ଜିଟ୍ ପ୍ରୋବ୍ଲେମ ରହିଛି। ଦ୍ୱିତୀୟରେ ସ୍ମୋକଟା ଏଇଠି ମାନେ ବାହାରକୁ ଏକ୍ଜିଟ୍ କରିପାରୁନାହିଁ। କିନ୍ତୁ ଭିଜିବିଲିଟି ଆଜି ସକାଳେ ଇମ୍ପ୍ରୁଭ ବହୁତ ହେଇଯାଇଛି। ଦିନ ହେଲା ପରେ ଷ୍ଟାଫ ମାନେ କଣ୍ଟିନ୍ୟୁଅସଲି ପ୍ରେସର ମାନେ ପରଫର୍ମାନ୍ସ ଦେଇ ଚାଲିଛନ୍ତି ଏବଂ ଫାୟାର ଅଫିସର କଟକ ନିଜେ ତାକୁ ମନିଟର କରୁଛନ୍ତି ଆଉ ରେନଫୋର୍ସମେଣ୍ଟ ଅଧିକା ଦିଆଯାଇଛି ଏବଂ ଆମେ ହୋପଫୁଲ ଅତି ଶୀଘ୍ର ଏଟା କଣ୍ଟ୍ରୋଲ ହେଇଯିବ। ବର୍ତ୍ତମାନ ସିଚୁଏସନ ଯୋଉଟା ହେଇଛି, ସେ ଯୋଉ ଆମର ସଟର ଦୋକାନୀ ମାନଙ୍କ ସେମାନଙ୍କର ମଧ୍ୟ ବି ତାଙ୍କର କୋଅପରେସନ ବି ନିଆଯାଉଛି। ସେ ଦୋକାନ ଗୁଡାକ ସେମାନେ କରିବେ। ତାର ଫାର୍ଷ୍ଟ ଫ୍ଲୋରରେ ଆମର ଏଠି ଫାୟାରଟା ଲୁଗା ଦୋକାନଟା କଣ୍ଟ୍ରୋଲ କରିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଆମର ଯେ ମାନେ ଯେତେ ଶୀଘ୍ର ଭାବୁଛି ଏଟା ଶୀଘ୍ର କଣ୍ଟ୍ରୋଲ ହେଇଯିବ।